Hello students, welcome back to our YouTube channel. ତ ଆଜିର ଭିଡ଼ିଓଟିରେ ଆମେ କ'ଣ କରିବା? କ୍ଲାସ୍ ନାଇନ୍ଥର ଯେଉଁ ତୁମର FA 1 ଏକ୍ଜାମ୍ଟି ହେବାକୁ ଯାଉଛି, ହେଲା, ଫର୍ମାଟିଭ୍ ଆସେସମେଣ୍ଟ, ତାର କ'ଣ ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ କୋଶ୍ଚିନ୍ ସହିତ କ'ଣ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା, ହେଲା। କ୍ଲାସ୍ ନାଇନ୍ଥ ମ୍ୟାଥ୍ର ମଲ୍ଟିପୁଲ୍ ଆସେସମେଣ୍ଟ। ତ ଦେଖ, ଫାଷ୍ଟ ୟୁନିଟ୍ ୱାନ୍ରେ କ'ଣ କହିଛି? 1 ନମ୍ବରରେ ଏ ସେଟ୍ର ଉତ୍ପାଦନ ଗୁଡ଼ିକ କ'ଣ? ତ ଏ ସେଟ୍ର ଉତ୍ପାଦନ ଗୁଡ଼ିକ ଆମେ କ'ଣ ଲେଖିବା? 1, 2, 3, 7, 9, ହେଲା, ଏଗୁଡ଼ିକ ଲେଖିଦେବ। ତାପରେ ଦେଖ, ବି ସରି ସେକେଣ୍ଡ ନମ୍ବର କ'ଣ କହିଛି? ଏ ମାଇନସ୍ ବି ସେଟ୍ର ଉତ୍ପାଦନ ଗୁଡ଼ିକ କ'ଣ? ଏ ମାଇନସ୍ ବି, ତ ଏଟାର ଉତ୍ପାଦନ ଗୁଡ଼ିକ କ'ଣ ହେଇଯିବ ଆମର? 1, 2, 9। ତାପରେ ଦେଖ, 3 ନମ୍ବର କ'ଣ କହିଛି? ଏ ସେଟ୍ର ପରିପୂରକ ସେଟ୍ର ଉତ୍ପାଦନ ଗୁଡ଼ିକ କ'ଣ? ହେଲା, ଏ ଡ୍ୟାସ୍ is equal କ'ଣ ହେଇଯିବ ଆମର? ଇ ମାଇନସ୍ ଏ is equal ଆମର କେତେ ଆସିଯିବ? 4, 5, 6, 8 ଆଉ 10। ତାପରେ ଦେଖ, 4 ନମ୍ବର କ'ଣ କହିଛି? ଏ ୟୁନିୟନ୍ ବି ଡ୍ୟାସ୍ର ଉତ୍ପାଦନ ଗୁଡ଼ିକ କ'ଣ? ହେଲା, A union B dash is equal ଆମର କ'ଣ ହେଇଯିବ? E minus A union B is equal ଆମର କେତେ ଆସିବ? 5, 6, 10। ବୁଝିଲ? ନେକ୍ସଟ ଦେଖ, 5 ନମ୍ବର କ'ଣ କହିଛି? ଇ ମୋଡ଼ ଇକ୍ୱାଲ୍ ଟୁ କେତେ? ହେଲା, ତ ଏଟାର ଆନ୍ସର୍ କେତେ ହେଇଯିବ? 1, 2, 3, 4, 5, 6, 7, 8, 9, 10। ବୁଝିଲ? ତାପରେ ଦେଖ, ୟୁନିଟ୍ ଟୁରେ କ'ଣ କହିଛି? ଠିକ୍ ଉକ୍ତି ପାଇଁ ଟି ଲେଖିବ, ଟ୍ରୁ, ଆଉ ଭୁଲ ଉତ୍ତର ପାଇଁ ଫଲ୍ସ ଲେଖିବ, ହେଲା, ଏଫ୍ ଲେଖିବ। ତ ଦେଖ, ଫାଷ୍ଟ କ'ଣ କହିଛି? ଆଇରେ 0.32ର ପରିମେୟ ରୂପ 32/99। ତ ଏଇଟା କ'ଣ ହେଇଯିବ? ଟ୍ରୁ। ତ ଏଠି ଲେଖିଦେବ ଟି। ସେକେଣ୍ଡ ଦେଖ କ'ଣ କହିଛି? ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ଏକ ମୌଳିକ ସଂଖ୍ୟା। ଯଦି ପି ଓ କ୍ୟୁ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା ହେବ। ସ୍ମଲ୍ ପି ସ୍ମଲ୍ କ୍ୟୁ ଦେଇଛି, ହେଲା, ଏଇଟା କ'ଣ ହେଇଯିବ ଆମର? ଫଲ୍ସ ହେଇଯିବ, ହେଲା, ତ ଏଫ୍ ଲେଖିଦେବ। 3 ନମ୍ବର ଦେଖ କ'ଣ କହିଛି? ଏକ୍ସ ଲେସ୍ ଦେନ୍ ୱାଇ ଓ ଜେଡ୍ ଲେସ୍ ଦେନ୍ 0 ହେଲେ X Z greater than Y Z। ଏଇଟା ଟ୍ରୁ କି? ଏଇଟା ଆନ୍ସର୍ ହେଇଯିବ ଟ୍ରୁ। ତାପରେ ଦେଖ, 4 ନମ୍ବରରେ କ'ଣ କହିଛି? ଏକ୍ସ ଓ ମାଇନସ୍ ଏକ୍ସ ପରସ୍ପର ଗୁଣନାତ୍ମକ ବିଲୋମୀ। ଏଇଟା ହେଇଯିବ କ'ଣ ଆମର? ଫଲ୍ସ ହେଇଯିବ, ହେଲା। ତାପରେ ଦେଖ, ନେକ୍ସଟ ଯିବା, 5 ନମ୍ବର କ'ଣ କହିଛି? R minus Q is equal to Q dash। ଏଇଟା ହେଇଯିବ ଆମର କ'ଣ? ଟ୍ରୁ, ହେଲା। ତ ଏଇଟା କ'ଣ ଲେଖିଦେବ? ଟି ଲେଖିଦେବ। ତାପରେ ଦେଖ, ୟୁନିଟ୍ ଥ୍ରୀରେ କ'ଣ କହିଛି? ଗୋଟିଏ ସରଳ ରେଖାରେ କେତୋଟି ମଧ୍ୟବିନ୍ଦୁ ଥାଏ? ତ ଏଟାର ଆମର ଆନ୍ସର୍ କ'ଣ ହେଇଯିବ? ଗୋଟିଏ ସରଳ ରେଖାରେ ମଧ୍ୟବିନ୍ଦୁ ନଥାଏ, ହେଲା। ସରଳ ରେଖାରେ କେବେ ହେଲେ ବି ମଧ୍ୟବିନ୍ଦୁ ରହିବନି। ଯଦି ରେଖାଖଣ୍ଡ ରହିଥାନ୍ତା, ତ ତାର ମଧ୍ୟବିନ୍ଦୁ ରହିଥାନ୍ତା। ତାପରେ ଦେଖ କ'ଣ କହିଛି? ଏ ବି ସରଳ ରେଖା ଉପରେ ଓ ଏକ ବିନ୍ଦୁ, ଯେପରିକି ଏ ଓ ବି ହେଲେ ପରସ୍ପର ବିପରୀତ ରଶ୍ମି ଦ୍ୱୟର ନାମ କ'ଣ? ହେଲା, ପରସ୍ପର ବିପରୀତ କ'ଣ ହେଇଯିବ? ଦେଖ, ଏ ବି ଏଠି ଅଛି, ଏଠି ମଝିରେ ଅଛି କ'ଣ? ଓ। ତ ଗୋଟେ କ'ଣ ହେଇଯିବ? ଓ ଏ, ଆଉ ଗୋଟେ ହେଇଯିବ ଓ ବି, ହେଲା। ତ ଏଟାର ଆନ୍ସର୍ ଲେଖିଦେବା କ'ଣ? ଓ ଏ ଏବଂ ଓ ବି ରଶ୍ମି। ତାପରେ ଦେଖ, 3 ନମ୍ବର କ'ଣ କହିଛି? ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ଛେଦ କଲେ ଉତ୍ପନ୍ନ ଏକାନ୍ତର କୋଣ ଦ୍ୱୟର ଅନ୍ତଃସମ୍ବନ୍ଧୀ ଖଣ୍ଡକ ଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ? ତ ଏଟାର ଆନ୍ସର୍ କ'ଣ ହେଇଯିବ? ଏକାନ୍ତକ କୋଣ ଦ୍ୱୟର ଅନ୍ତଃସମ୍ବନ୍ଧୀ ଖଣ୍ଡକ ଦ୍ୱୟ ପରସ୍ପର ସମାନ୍ତର। ତାପରେ ଦେଖ, 4 ନମ୍ବର କ'ଣ କହିଛି? ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ? ଗୋଟେ ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ଦ୍ୱୟରେ କ'ଣ ହେବ? ସୂକ୍ଷ୍ମକୋଣ ଦ୍ୱୟ ପରସ୍ପର ଅନୁପୂରକ। ତାପରେ ଦେଖ, 5 ନମ୍ବର କ'ଣ କହିଛି? ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ଛେଦ କଲେ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟ ମଧ୍ୟରୁ ଗୋଟିଏ 75 ଡିଗ୍ରୀ ହେଲେ ଅନ୍ୟଟିର ପରିମାଣ କେତେ? ଅନ୍ୟଟିର ପରିମାଣ ଆମେ କ'ଣ କରିବା? 180ରୁ ଫେଡ଼ିଦେବା। ତ 180 ମାଇନସ୍ 75 ହେଲେ ଆମର ଆସିଯିବ କେତେ? 105 ଡିଗ୍ରୀ, ହେଲା, 105 ଡିଗ୍ରୀ ଆସିଯିବ। ତାପରେ ଦେଖ, ୟୁନିଟ୍ ଫୋର୍ରେ କ'ଣ କହିଛି? ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ପରିମାଣ କେତେ? ପ୍ରତ୍ୟେକ କୋଣର ପରିମାଣ। ସମବାହୁ ତ୍ରିଭୁଜରେ କ'ଣ ତିନୋଟି ବାହୁ ଯାକ ସମାନ ହେଲେ ତିନୋଟି ଯାକ କୋଣ ସମାନ, ତ ଆମର କ'ଣ ଆସିବ? 60 ଡିଗ୍ରୀ, ହେଲା। ତାପରେ ଦେଖ, 2 ନମ୍ବରରେ କ'ଣ କହିଛି? ଦୁଇଟି ତ୍ରିଭୁଜ ସର୍ବସମ ହେବା ପାଇଁ କେତୋଟି ସର୍ତ୍ତ ରହିଛି? ଏଟାର ଆନ୍ସର୍ କ'ଣ ହେଇଯିବ? ତିନୋଟି ସର୍ତ୍ତ, ହେଲା ନା? ସର୍ବସମ ହେବା ପାଇଁ କ'ଣ ତିନୋଟି ସର୍ତ୍ତ ରହିଛି, 3 ନମ୍ବର। ତାପରେ ଦେଖ, ନେକ୍ସଟ ଯିବା। ଏବିସିର M angle A is equal 120 degree, M angle B is equal 40 degree ହେଲେ କେଉଁ ବାହୁଟି କ୍ଷୁଦ୍ରତମ? ତ ଏଟାର ଆନ୍ସର୍ ହେଇଯିବ କ'ଣ? ଏ ବି ବାହୁଟି କ୍ଷୁଦ୍ରତମ, ହେଲା ନା? ତାପରେ ଦେଖ, 4 ନମ୍ବର କ'ଣ କହିଛି? ତ୍ରିଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ, ହେଲା। ଆନ୍ସର୍ ହେଇଯିବ କ'ଣ? 360 ଡିଗ୍ରୀ, ତିନୋଟି ବହିସ୍ଥ କୋଣମାନଙ୍କର ସମଷ୍ଟି। ସେଇଭଳି ଭାବରେ ମାତ୍ର 720 ଡିଗ୍ରୀ, ଛଅଟି ବହିସ୍ଥ କୋଣମାନଙ୍କର ସମଷ୍ଟି, ହେଲା। ତିନୋଟି ବହିସ୍ଥ କୋଣର ସମଷ୍ଟି କେତେ ଆସିବ? 360। ଆଉ ଛଅଟି କୋଣର ପରିମାଣ ଆସିବ ବହିସ୍ଥ କୋଣର 720 ଡିଗ୍ରୀ, ହେଲା। ତାପରେ ଦେଖ କ'ଣ କହିଛି 5 ନମ୍ବରରେ।
Pi by 2 is equal to କେତେ ଡିଗ୍ରୀ ହେଲା? ତ ଏଇଟା ଆମର ଆନ୍ସର୍ ହେଇଯିବ କେତେ? 180 ଡିଗ୍ରୀ ବାଇ 2 ହେଲା। Pi degree by 2 is equal 180 degree by 2 is equal 90 degree ହେଲା। ବୁଝିଲ ତ? ଏବେ କ'ଣ ଆମେ ସମସ୍ତ ମଲ୍ଟିପଲ୍ ଆସେସମେଣ୍ଟର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ହେଲା, ଯାହାଦ୍ୱାରା କ'ଣ ଆମେ ଏଇଭଳି ଭାବରେ ନେକ୍ସଟ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଡିସ୍କସନ୍ କରିପାରିବା।